ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜିର ଟପିକରେ ଆମେ ଆଲୋଚନା କରିବା ବେଷ୍ଟ ଡକ୍ଟର ସିଲେକ୍ସନର ପାର୍ଟ 3, ଯାହା ଆମେ ପୂର୍ବ ଦୁଇଟି ଅଧ୍ୟାୟରେ ଆଲୋଚନା କରିଥିଲେ। ସେହି ବିଷୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆପଣ ଯଦି ଏପର୍ଯ୍ୟନ୍ତ ଆମର ପୂର୍ବ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲ୍ ଭିଜିଟ୍ କରି ଗୋଟେ ଥର ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ହେଇପାରେ ସେଇ ସବୁ ଇନଫର୍ମେସନ୍ ଆପଣଙ୍କର ଆବଶ୍ୟକରେ ଆସିପାରେ। ଯଦି ଆପଣଙ୍କୁ ଅନୁଭବ ହୁଏ ଭିଡ଼ିଓଟି ଅନ୍ୟ କାହାର ଉପକାର ହୋଇପାରିବ, ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚେଇବେ। ଆପଣଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ଆତ୍ମବିକାଶକୁ ନିଶ୍ଚିନ୍ତ ଦେବେ ବୋଲି ମୋର ଆଶା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଯେପରି ଉପଯୁକ୍ତ ଡକ୍ଟରଙ୍କର ନିର୍ବାଚନ ପ୍ରଥମ ପଦକ୍ଷେପ ହୋଇଥାଏ, ସେହିପରି ଆଗାମୀ ପଦକ୍ଷେପ ହେଲା ପେସେଣ୍ଟ ଓ ଡାକ୍ତରଙ୍କ ମଧ୍ୟରେ ଏକ ସୁସମ୍ପର୍କ ଗଢ଼ି ଉଠିବା। କାରଣ ପେସେଣ୍ଟ ଏବଂ ଡକ୍ଟର ଦୁହେଁ ମିଶି ପ୍ରେଗନେନ୍ସିର ସମସ୍ତ କାର୍ଯ୍ୟକୁ କରିବାକୁ ହୋଇଥାଏ। ଆପଣ ଆପଣଙ୍କର ଯେତେବେଳେ କାଉନସିଲିଂ କିମ୍ବା ଚେକଅପ୍ ପାଇଁ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଚେଷ୍ଟା କରିବେ ମନରେ କୌଣସି ପ୍ରକାର ସଙ୍କୋଚ, ଭୟ ନ ରଖି ସମସ୍ତ ଇନଫର୍ମେସନ୍ ଡକ୍ଟରଙ୍କୁ ସତ ସତ କହିବା ପାଇଁ। ଡକ୍ଟରଙ୍କୁ ଆପଣଙ୍କର ମେଡ଼ିକାଲ ହିଷ୍ଟ୍ରି ନିଃସଙ୍କୋଚରେ କହିପାରିବେ। ନିଜ ଖାଦ୍ୟପେୟରେ ଯଦି କିଛି ବଦଅଭ୍ୟାସ ଥାଏ, ସେଇଟା ମଧ୍ୟ କହିବାକୁ ଭୁଲିବେନି। ଯଦି କୌଣସି ପ୍ରକାର ଔଷଧ, ଭାଙ୍ଗ, ତମ୍ବାକୁ, ଆଲକୋହଲ ପ୍ରଭୃତି ନିଶାଦ୍ରବ୍ୟ ସେବନ କରୁଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଡକ୍ଟରଙ୍କୁ ନିଃସଙ୍କୋଚରେ ଖୋଲିକି କୁହନ୍ତୁ। ଯଦି କୌଣସି ପ୍ରକାର ସର୍ଜରୀ ହୋଇଥାଏ କିମ୍ବା ହେବାକୁ ଥାଏ, ତାହା ନିଶ୍ଚିନ୍ତ ଡକ୍ଟରଙ୍କୁ ଜଣାନ୍ତୁ। ମନେ ରଖନ୍ତୁ, ଆପଣ ଯାହା ବି କହିବେ ଡକ୍ଟର ସେହାକୁ ଗୁପ୍ତ ଭାବରେ ରଖିବେ, ଅନ୍ୟ କାହା ଆଗରେ ପ୍ରକାଶ କରନ୍ତି ନାହିଁ କି କରିବେ ନାହିଁ। ତ ତେଣୁକରି ଆପଣ ନିର୍ଦ୍ୱନ୍ଦ୍ୱରେ ଡକ୍ଟରଙ୍କ ପାଖରେ ସମସ୍ତ କଥା ଆରାମସେ ସେୟାର କରିପାରିବେ। ଆପଣ ଆପଣଙ୍କ ପାଖରେ ଗୋଟେ ପେପର ପେନ୍ ସବୁବେଳେ ଆଭେଲେବୁଲ୍ ରଖନ୍ତୁ, ଯାହାଦ୍ୱାରା ଆପଣ ଡାକ୍ତରଙ୍କୁ ପଚାରିବାକୁ ଭାବୁଥିବା ପ୍ରଶ୍ନ ସବୁ ଲେଖିପାରିବେ। କାରଣ ଡାକ୍ତରଙ୍କ ସହ ଭେଟ ହେଲା ବେଳେ ଏସବୁ କଥା ମନେ ପଡ଼େନି କି ପଡ଼ିବନି। ତାପରେ ଡକ୍ଟରଙ୍କୁ ଦେଖା କରିବା ପରେ ସବୁ କଥା ନୋଟ୍ କରି ରଖନ୍ତୁ, କାରଣ ହୁଏତ ସେଠୁ ଫେରିଲା ପରେ ଆପଣ ଭୁଲି ଯାଇପାରନ୍ତି। କୌଣସି ଲକ୍ଷଣ ଦେଖି ବ୍ୟତିବ୍ୟସ୍ତ ଲାଗୁଥିଲେ, ସନ୍ଦେହ ଆସୁଥିଲେ, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସହିତ ଫୋନରେ କଥା ହେଇ ପଚାରି ପାରିବେ। ଅଯଥା ଘରେ ବସି ବ୍ୟତିବ୍ୟସ୍ତ ନ ହୋଇ ଫୋନରେ ତା'ର ସମାଧାନ ମଧ୍ୟ କରିପାରିବେ। ଯଦି ସମସ୍ୟା ସେତିକି ଗମ୍ଭୀର ହୋଇଥାଏ, ତାହେଲେ ଡକ୍ଟରଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇକି ତାଙ୍କ ସହିତ ସାକ୍ଷାତ କରି ଆପଣଙ୍କର ସମସ୍ୟା ବିଷୟରେ ଜାଣିପାରିବେ। କୌଣସି ସମସ୍ୟା ଡକ୍ଟରଙ୍କୁ ଜଣାଇବା ସମୟରେ ସମସ୍ୟାଟି ସ୍ପଷ୍ଟ ଭାବରେ ଜଣାଇବା ଡକ୍ଟରଙ୍କୁ ଜରୁରୀ ହୋଇଥାଏ। ଯଦି କୌଣସି ଜାଗାରେ କଷ୍ଟ ହେଉଥାଏ, ତେବେ ସ୍ଥାନର ନାଁ ଏବଂ ସମୟ ମଧ୍ୟ କୁହନ୍ତୁ। କଷ୍ଟ ବେଶୀ ହେଉଛି ନା କମ୍, ସହନୀୟତା ନା ଅସହ୍ୟ, ଏକଥା ମଧ୍ୟ କୁହନ୍ତୁ ଯେ ସାମାନ୍ୟ ସ୍ଥିତି ପରିବର୍ତ୍ତନ କଲେ ଆରାମ ମିଳୁଛି ନା ନାହିଁ। ଯୋନିରୁ କୌଣସି ପ୍ରକାର ସ୍ରାବ ହେଉଥିଲେ ତାହାର ରଙ୍ଗ କିପରି ହୋଇଥାଏ, ଗାଢ଼ ନାଲି ନା ହାଲକା ଲାଲି, ଧୂସର, ଗୋଲାପୀ ନା ହାଲକା ହଳଦିଆ, ଏହା କେତେବେଳେ ଆରମ୍ଭ ହେଲା ଏବଂ ଏହାର ମାତ୍ରା ଅଳ୍ପ ଥିଲା ନା ବେଶୀ। ଏହା ସାଙ୍ଗକୁ ଜ୍ୱର, ବାନ୍ତି, ଥଣ୍ଡା କିମ୍ବା ଝାଡ଼ା ହେଲେ ମଧ୍ୟ ଏସବୁ ଲକ୍ଷଣ ମଧ୍ୟ କୁହନ୍ତୁ ଡକ୍ଟରଙ୍କୁ। ଗର୍ଭଧାରଣକୁ ନେଇ ସବୁବେଳେ ଅପଡ଼େଟ୍ ରୁହନ୍ତୁ ଏବଂ କିଛି ନୂଆ କଥା ଦୃଷ୍ଟିଗୋଚର ହେଲେ ଡାକ୍ତରଙ୍କର ପରାମର୍ଶ ପରେ ଗ୍ରହଣ କରନ୍ତୁ। ଯଦି ଆପଣଙ୍କ ମନରେ ସେମିତି କିଛି ତଥ୍ୟ ଆସୁଛି ଯାହା ଡକ୍ଟର ଆପଣଙ୍କୁ ଏପର୍ଯ୍ୟନ୍ତ କହିନାହାନ୍ତି, ଆପଣ ଅନ୍ୟ କୌଣସି ମାଧ୍ୟମରେ ଜାଣିଲେ, ସେ ବିଷୟରେ କିଛି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡକ୍ଟରଙ୍କ ସହିତ କଥା ହେଇ ସେହି ବିଷୟରେ ଆପଣ ସ୍ପଷ୍ଟ ହୋଇପାରିବେ। ଯଦି ଡକ୍ଟର ଭୁଲବଶତଃ କୌଣସି କଥାରେ ହଁ ମାରିଦିଅନ୍ତି ବା ଅଜ୍ଞାତରେ କିଛି କହିଦିଅନ୍ତି, ଯେମିତିକି ଯଦି ଆପଣଙ୍କର କୌଣସି ମେଡ଼ିକାଲ ହିଷ୍ଟ୍ରି କମ୍ପ୍ଲିକେସନ୍ ରହିଛି, ତେବେ ଆପଣ ତାଙ୍କୁ ମନେ ପକାଇ ଦିଅନ୍ତୁ ଯେ ପ୍ରଥମେ କି ଅସୁବିଧା ସମ୍ମୁଖୀନ ହେଇଛନ୍ତି। କାରଣ ହୁଏତ ସବୁକିଛି ତଥ୍ୟ ଡକ୍ଟରଙ୍କର ମନେ ନ ଥାଇପାରେ। ଆପଣ ନିଜେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ସତର୍କତା ହେବା ବହୁତ ଜରୁରୀ। ତେଣୁକରି ଆପଣଙ୍କର ଧ୍ୟାନ ଦେବା ଜରୁରୀ ଯେ ଏପରି କୌଣସି ଭୁଲ ନ ହେଉ। ସବୁ କଥା ସ୍ପଷ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ। ଭଲ କରି ବୁଝନ୍ତୁ ଯେ ଆପଣ ଯେଉଁ ଯେଉଁ ଔଷଧ ସବୁ ଗ୍ରହଣ କରୁଛନ୍ତି ତାର କିଛି ସାଇଡ଼୍ ଇଫେକ୍ଟ ପଡ଼ୁଛି ନା ନାହିଁ, ଯେଉଁ ସବୁ ଟେଷ୍ଟ କରାଯାଉଛି ତାର ବିପଜ୍ଜନକ ଅଛି ନା ନାହିଁ, ତାର ରେଜଲ୍ଟ କେବେ ଆସିବ, ଏଇସବୁ ବିଷୟରେ ଡକ୍ଟରଙ୍କ ପାଖରୁ ଆପଣ ସ୍ପଷ୍ଟ ହେବା ବହୁତ ଜରୁରୀ। ଯଦି ଡାକ୍ତର କୌଣସି କାରଣ ଯୋଗୁଁ ସାକ୍ଷାତ ବେଳେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ତେବେ ତାହାର ଏକ ତାଲିକା ପ୍ରସ୍ତୁତ କରନ୍ତୁ ଏବଂ ତାଙ୍କୁ ପଚାରି ବୁଝନ୍ତୁ ଯେ ଆସନ୍ତା ସାକ୍ଷାତ ବେଳେ ଆପଣଙ୍କୁ ସେ ଅଧିକ ସମୟ ଦେଇପାରିବେ ନା ନାହିଁ।
କିମ୍ବା ଫୋନ୍ କିମ୍ବା ଇମେଲ୍ ମାଧ୍ୟମରେ ତା ଆପଣ ଜାଣିବା ପାଇଁ ଚାହୁଁଥିବା ପ୍ରଶ୍ନର ସମସ୍ତ ଉତ୍ତର ଆପଣଙ୍କୁ ମିଳିପାରିବ କି ନାହିଁ। ଡକ୍ଟର ଦେଇଥିବା ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଯେମିତିକି ଓଜନ, ବିଶ୍ରାମ, ଖାଦ୍ୟ, ଔଷଧ, ଭାଇଟାମିନ୍, ନିଦ୍ରା ଓ ଏକ୍ସରସାଇଜ୍ ଇତ୍ୟାଦି। ଯଦି ଏହିସବୁ ବିଷୟରେ କୌଣସି ସମସ୍ୟା ଦେଖାଯାଏ, ତେବେ ତା'ର ବିକଳ୍ପ ବ୍ୟବସ୍ଥା ସକାଶେ ଡକ୍ଟରଙ୍କରୁ ପଚାରି ବୁଝନ୍ତୁ। ମନେ ରଖନ୍ତୁ ଯେ ଆପଣଙ୍କୁ ନିଜେ ହିଁ ନିଜର ଯତ୍ନ ନେବାକୁ ହେବ। ତେଣୁକରି ସବୁକିଛି ନିର୍ଦ୍ଦେଶ ପ୍ରତି ଦୃଷ୍ଟି ଦିଅନ୍ତୁ। ଖାଦ୍ୟପେୟର ବଦଭ୍ୟାସ ତ୍ୟାଗ କରନ୍ତୁ, କାରଣ ଜଣେ ସୁସ୍ଥ ଶିଶୁକୁ ଜନ୍ମ ଦେବାର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କର। ଯଦି ଆପଣ କୌଣସି ମେଡ଼ିକାଲ ଇନ୍ସୁରାନ୍ସ କରେଇଥାନ୍ତି ଆଉ ଯଦି ସେ ଇନ୍ସୁରାନ୍ସ କମ୍ପାନୀ ତରଫରୁ କୌଣସି ବିବାଦ ଉତ୍ପନ୍ନ ହେବା ପରିସ୍ଥିତି ହୋଇଥାଏ, ତାହେଲେ ଡକ୍ଟର ଏବଂ ପେସେଣ୍ଟଙ୍କ ମଧ୍ୟରେ ମଧ୍ୟସ୍ଥତା କରିଥାନ୍ତି। ଯଦି ଡକ୍ଟରଙ୍କୁ ନେଇ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସ୍ୱାସ୍ଥ୍ୟ ସଂଗଠନର ସାହାଯ୍ୟ ଆପଣ ନେଇପାରିବେ। ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯଦି ଆପଣଙ୍କୁ ଏପରି ମନେ ହୁଏ ଯଦି ଆପଣ ଉପଯୁକ୍ତ ଡକ୍ଟରଟିଏ ବାଛି ପାରିନାହାନ୍ତି ଆଉ ଆପଣଙ୍କର ଶିଶୁର ଜନ୍ମ ତାଙ୍କ ହାତରେ ସୁରକ୍ଷିତ ନୁହେଁ ବୋଲି, ତେବେ ଆପଣ ବିଳମ୍ବ ନକରି ଡକ୍ଟର ପରିବର୍ତ୍ତନ କରନ୍ତୁ ଏବଂ ଉତ୍ତମ ଡକ୍ଟରର ସନ୍ଧାନ ନିଅନ୍ତୁ ଏବଂ ଅନ୍ୟତ୍ର ଚିକିତ୍ସା ଗ୍ରହଣ କରିବା ଆରମ୍ଭ କରିଦିଅନ୍ତୁ। ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଟପିକ୍ରୁ ଆପଣଙ୍କୁ କିଛି ଜାଣିବା ପାଇଁ ମିଳିଥିବ। ଆଶା କରିବି ଆତ୍ମବିକାଶକୁ ଆପଣଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ନିଶ୍ଚିନ୍ତ ଦେବେ। ଯଦି ମନେ ହୁଏ ଅନ୍ୟ କାହାର ଜାଣିବା ଜରୁରୀ ହୋଇଥାଏ, ତାଙ୍କ ପାଖରେ ପହଞ୍ଚେଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।